ନୀତି ମାନିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ହେଇଛି। ସବୁ ମେମ୍ବର୍ସ ମାନେ ବିଭିନ୍ନ ଜାଗାରେ ବସିକରି ମଧ୍ୟ ଓଡ଼ିଶା ବିଧାନସଭା ଭାଗ ନେବାର ଯେଉଁ ସୁଯୋଗ ସୃଷ୍ଟି ହେଇଛି, ସେଥିପାଇଁ ସ୍ପିକର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ମାନ୍ୟବର ସ୍ପିକର, ତାଙ୍କୁ ମୁଁ ଧନ୍ୟବାଦ।
ବନ୍ୟାର ପୂର୍ଣ୍ଣାଙ୍ଗ ରିପୋର୍ଟଟା ଦିଆଗଲାନି, 10 ଦିନ ପାର ହେଲା, କେବେ ଦିଆହବ ସେଇଟା?
ନାଇଁ, ରିପୋର୍ଟ ସବୁ ଦିଆହେଉଛି, ଦିଆହେଇଛି। ଗୋଟେ ରିପୋର୍ଟ ଦିଆହେଇଛି ଆଉ ଦିଆଯିବ।
କେତେ ସମୟ, କେତେ ଦିନ ଭିତରେ କେନ୍ଦ୍ରକୁ ଦେବେ?
ବହୁତ, ଗୋଟେ ରିପୋର୍ଟ ଆମେ ଦେଇଛୁ।
ଇଣ୍ଟରିମ୍।
ଗୋଟେ ରିପୋର୍ଟ ଆମେ ଦେଇଛୁ। ଆଉ ଆପଣ ଦେଖିଛନ୍ତି, ବନ୍ୟା ଅତି ଗୁରୁତ୍ୱ ଭାବରେ ବିଭିନ୍ନ ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ହେଇଛି। ତାକୁ ଦେଖିକରି ଅଫିସର୍ସ ମାନେ ସଠିକ୍ ଭାବରେ ଦିଆଯିବ କାର୍ଯ୍ୟକ୍ରମ। ଗୋଟେ।